ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରାଇବା ପାଇଁ ଏବଂ ସାଧାରଣ ଟ୍ରେନ୍ରେ ସ୍ପେଶାଲ ଯାତ୍ରୀ ଭଡ଼ା ଆଦାୟ ବନ୍ଦ କରିବା ଓ ଅନୁଗୁଳ ପୁରୀ ମେମୁ ଟ୍ରେନ୍କୁ ତାଳଚେର ଷ୍ଟେସନ ପରିବର୍ତ୍ତେ ଅନୁଗୁଳ ଷ୍ଟେସନରୁ ଚଳାଚଳ କରିବା ଦାବିରେ ଅନୁଗୁଳ ଏସ୍ୟୁସିଆଇ ପକ୍ଷରୁ ରେଲୱେ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭ ପ୍ରଦର୍ଶନ ଜିଲ୍ଲା କମିଟି ସଭାପତି ଭିକାରୀ ପ୍ରଧାନ, ଜିଲ୍ଲା କମିଟି ସଭ୍ୟ ଜୟସନ ମେହେରେ, ପ୍ରହ୍ଲାଦ ଚନ୍ଦ୍ର ସାହୁ, ବ୍ରଜବନ୍ଧୁ ସାହୁ, ନିରାକାର ପଣ୍ଡା, ନବକିଶୋର ପ୍ରଧାନ, ସୁଭାଷ ପ୍ରଧାନ ଏବଂ ତୀର୍ଥବାସୀ ଭୋଇଙ୍କ ସମେତ ଅନେକ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ଅନୁଗୁଳ ଜିଲ୍ଲା କମିଟି ପକ୍ଷରୁ ରେଲୱେ ପ୍ଲାଟଫର୍ମରେ ଆଜି ଗଣଧାରଣା ଦିଆହେଇଛି। ଏହି ଗଣଧାରଣା ଦିଆହେଇଛି ଯେ ଅନୁଗୁଳ ଗୋଟେ ଫାଷ୍ଟ ପାସେଞ୍ଜର ମେମୋ ନିୟମିତ ଚାଲୁଥିଲା, ସେଇଟା ବନ୍ଦ ହୋଇଯାଇଛି। ଅପର ଦିଗରେ ସମ୍ବଲପୁର ପୁରୀ ଯେଉଁ ଇଣ୍ଟରସିଟି ଟ୍ରେନ୍, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସେହି ଟ୍ରେନ୍କୁ ଅବିଳମ୍ବେ ଚଳାଇବା ଏବଂ ଅପର ଦିଗରେ ଯାତ୍ରୀମାନଙ୍କ ଠାରୁ ମନ ଇଚ୍ଛା ଯେଭଳି ଭାବରେ ଭଡ଼ା ନିଆଯାଉଛି, ସେଇଟାକୁ ଅବିଳମ୍ବେ ପ୍ରତ୍ୟାହାର କରିବା, ଏହି ଦାବିରେ ଆଜି ରେଲୱେ ଷ୍ଟେସନରେ ଏହି ଗଣଧାରଣା ଦିଆଯାଉଛି। ଯଦି ଆମର ଦାବି ଯଥାଶୀଘ୍ର ଏ ସରକାର ରେଲୱେ ବିଭାଗ ନ ମାନେ, ତାହେଲେ ଆଗାମୀ ଦିନରେ ରେଳ ରୋକ ହେବ, ଅଫିସ ଦପ୍ତର ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ।
ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।